ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆମେ ଅନୁଶୀଳନୀ 5B exercise continue କରୁଛେ, ଯେଉଁଟାକି ତୁମର ପରିମିତିର ସେକେଣ୍ଡ ଅନୁଶୀଳନୀ। ଅଲରେଡ଼ି ଆମେ ଅନୁଶୀଳନୀ 5A ଆଉ ଅନୁଶୀଳନୀ 5Bର question number 1 to question number 20 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଭିତରେ ଅଛି, ଯେଉଁଟାକି ତୁମର SA 1 exam ଯାହା ନଭେମ୍ବର ମାସରେ ହେବାକୁ ଯାଉଛି, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତେଣୁ ଆଶା କରୁଛି ତୁମେମାନେ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକ ଦେଖିବ, ସବୁ ବେସିକ୍ କନସେପ୍ଟକୁ ଜାଣିବ, ତାପରେ ଆଜିର ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମେ ସବୁକିଛି ବୁଝିପାରିବ ଆଉ ଭଲ ଭାବେ ପ୍ରାକ୍ଟିସ୍ ମଧ୍ୟ ତୁମର ହେଇପାରିବ। ତାହେଲେ ସମସ୍ତେ ଭିଡ଼ିଓକୁ ଟିକେ ଟିକେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇଦିଅ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ନିଜ ନିଜର ପ୍ରିପାରେସନ୍ ଭଲ ଭାବେ କରିପାରିବେ। ବହୁତ ସରଳ ଉପାୟରେ ଆମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରୁଛେ, ତେଣୁ ସେଗୁଡ଼ିକ ଭଲ ଭାବେ ତୁମେ ବୁଝିପାରୁଥିବ ଆଶା ମୋର। ଆଉ ଯାହା ବି କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ ସେକ୍ସନରେ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇକି ତାକୁ ତୁମେ ଜଣାଇ ପାରିବ। ତାହେଲେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯାହା ବି କ୍ଲାସ୍ ହେବ ତୁମେ ସର୍ବପ୍ରଥମେ ତାକୁ ଦେଖିପାରିବ। ତାହେଲେ ଆମର ଅଲରେଡ଼ି ହିଷ୍ଟ୍ରି କ୍ଲାସ୍ ଚାଲିଛି, ହିଷ୍ଟ୍ରିର ଆମର SA 1 exam ପାଇଁ, ଆଉ ସାଇନ୍ସର ବହୁତ ଗୁଡ଼ିଏ କ୍ଲାସ୍ ଆମ ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ସରିଯାଇଛି, ତାକୁ ମଧ୍ୟ ଦେଖିପାରିବ। ତ୍ରିକୋଣମିତି ଆଉ ଆଲଜେବ୍ରାର ମଧ୍ୟ ବହୁତ ସାରା କ୍ଲାସ୍ ଆମର ସାଇନ୍ସ ପ୍ଲେଲିଷ୍ଟରେ ଅଛି, ତାକୁ ତୁମେ ଦେଖିପାରିବ। ଆଉ ପରୀକ୍ଷା ଆମର ଯେଉଁଦିନ ନୋଟିଫିକେସନ୍ ବାହାରିବ, ତୁମର ଏକ୍ଜାମ୍ ଡେଟ୍ ବାହାରିବ, ସେଇଦିନଠାରୁ ଆମେ MCQ question ମଧ୍ୟ ଷ୍ଟାର୍ଟ କରିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏବେ ଆମର କ'ଣ ଚାଲିଛି ନା ଗୋଟେ ସର୍ଟ ଭିଡ଼ିଓ ସିରିଜ୍ ଚାଲିଛି, ତୁମେମାନେ ସମସ୍ତେ ଜାଣିଥିବ। ତ ସେଥିରେ ଆମେ କ'ଣ କରୁଛେ, କେବଳ 5ଟି କୋଶ୍ଚିନ୍ ଡିସ୍କସନ୍ କରୁଛେ, ତାକୁ ତୁମେ ଆଟେଣ୍ଡ କର, ନିଶ୍ଚୟ ତୁମ ପାଇଁ ହେଲ୍ପଫୁଲ୍ ହେବ। କିନ୍ତୁ ଯେତେବେଳେ ଏକ୍ଜାମ୍ ବାହାରିବ, ସେତେବେଳେ ଆମେ ବହୁତ ସାରା MCQ question discussion କରିବା। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ବେଶୀ ଗପିବାନି। ତାହେଲେ ଦେଖ, ଆମେ କ'ଣ କରିବା ନା କୋଶ୍ଚିନ୍ ନମ୍ବର 21ଠୁ ଆମେ ଷ୍ଟାର୍ଟ କରିବା ନା। ତାହେଲେ ଦେଖ, 21 ନମ୍ବର କୋଶ୍ଚିନ୍ ତୁମର ସ୍କ୍ରିନ୍ ଆଗରେ ଅଛି। ଦୁଇଟି ବୃତ୍ତର ବ୍ୟାସର ଅନୁପାତ 4:5। ଦୁଇଟା ବୃତ୍ତ ଅଛି, ତାର ବ୍ୟାସ ଅନୁପାତ ଦେଇଛି। ଯଦି ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ 352 ବର୍ଗ ସେମି ହୁଏ, ଦ୍ୱିତୀୟଟିର କ୍ଷେତ୍ରଫଳ ଆମର ବାହାର କରିବାର ଅଛି। ତାହେଲେ ଆମେ ଲେଖିବା ବୃତ୍ତଦ୍ୱୟର ବ୍ୟାସର ଅନୁପାତ ଆମକୁ ଦତ୍ତ ଅଛି। ତାହେଲେ ଲେଖ ବୃତ୍ତଦ୍ୱୟର ବ୍ୟାସର ଅନୁପାତ, ବୃତ୍ତଦ୍ୱୟର ବ୍ୟାସର ଅନୁପାତ ଆମକୁ କେତେ ଦେଇଛି ନା 4:5। ତାହେଲେ ବୃତ୍ତଦ୍ୱୟର ବ୍ୟାସର ଅନୁପାତ ଯେତିକି ହୁଏ, ବ୍ୟାସାର୍ଦ୍ଧର ଅନୁପାତଟା ମଧ୍ୟ ତା ସହିତ ସମାନ ହୁଏ। କେମିତି ଦେଖ, ଏଠି ମୁଁ ଟିକେ ସର୍ଟ କରିଦେଉଛି। ଆମେ ବ୍ୟାସାର୍ଦ୍ଧ ମାନେ 2R1 ଏଟା କରିଦେବା 2R2 is equal to ଆମର 4:5 ଦେଇଛି ନା। ତାହେଲେ ଦେଖ, ଏଠି ଯଦି 2 2 ବି କାଟିଯିବ, ସେଇ R1 by R2 ରହୁଛି ନା ନାହିଁ? ତାମାନେ ବ୍ୟାସର ଅନୁପାତ ଯାହା ଥିଲା, ବ୍ୟାସାର୍ଦ୍ଧର ଅନୁପାତ ବି ସେଇ ରହୁଛି 4:5। ତାହେଲେ ବ୍ୟାସର ଅନୁପାତ ଯଦି ଏତିକି ହେଲା, ତାହେଲେ ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ କେତେ ହେଇଯିବ? ବ୍ୟାସାର୍ଦ୍ଧର ଅନୁପାତ କେତେ ହେଇଯିବ ନା 4:5। ତାହେଲେ ମନେକର R1 ପ୍ରଥମ ବୃତ୍ତଟାକୁ ନେଇଯିବା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ନେଇଯିବା କେତେ ନା 4x। ତାହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ଯଦି 4x ହେଲା, ତାର କ୍ଷେତ୍ରଫଳ କେତେ ହେଇଯିବ ନା ପାଏ ଆର୍ ସ୍କୋୟାର, ତାମାନେ ପାଏ ଗୁଣନ 4xର ହୋଲ୍ ସ୍କୋୟାର। ବୁଝିପାରିଲ? ତାମାନେ 4 ଚଉ 16 ପାଏ ଏକ୍ସ ସ୍କୋୟାର। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେବା? 5x ନେବା। ଏଟା 5, 4:5। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ କେତେ ନେବା ନା 5x ନେବା। ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5x ହେଲା, ତାହେଲେ ତାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ is equal to pi into R square କହିଲେ 5xର ହୋଲ୍ ସ୍କୋୟାର, ତାମାନେ 5 ପଞ୍ଚା 25 ପାଏ ଏକ୍ସ ସ୍କୋୟାର। ସେ କ'ଣ କହିଥିଲା ନା ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ଦେଇଥିଲା। ପ୍ରଥମ ବୃତ୍ତଟିର କ୍ଷେତ୍ରଫଳ ମାନେ 16 pi x square is equal to ଆମର କେତେ ଦେଇଛି ନା 352 ବର୍ଗ ସେମି, ମାନେ ସେଣ୍ଟିମିଟର ସ୍କୋୟାର। ତାହେଲେ ଖାଲି ପାଏ ଏକ୍ସ ସ୍କୋୟାରଟା କେତେ ହେଇଯିବ ନା 352 ହରଣ 16। ତାହେଲେ ଦେଖ, ଏଟାକୁ ଆମେ 16ରେ କାଟିବା ଯଦି, 16 ଦୁଣେ 32, ବଳିଲା କେତେ? 3 32, 16 ଦୁଣେ 32, ମାନେ 22, ଏତିକି 22 ସେଣ୍ଟିମିଟର ସ୍କୋୟାର। ବୁଝିପାରିଲ? 22 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମେ ବାହାର କରିବା କ'ଣ ନା ଦ୍ୱିତୀୟ ବୃତ୍ତଟିର ଆମର କ'ଣ ଦରକାର? କ୍ଷେତ୍ରଫଳ ଦରକାର। ତାହେଲେ ଆମେ ଏତିକି ପାଏ ଏକ୍ସ ସ୍କୋୟାର ରଖିଦିଅ, କାରଣ ପାଏ ଏକ୍ସ ସ୍କୋୟାର ମୂଲ୍ୟ ଆମେ ଏଠି ଡାଇରେକ୍ଟ ପକାଇଦେବା। ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ କେତେ ନା 25 ପାଏ ଏକ୍ସ ସ୍କୋୟାର। ତାମାନେ 25 ଗୁଣନ ପାଏ ଏକ୍ସ ସ୍କୋୟାର ଜାଗାରେ କେତେ ଲେଖିବା ନା 22 ଲେଖିବା। ତାହେଲେ 25 ଦୁଣେ 50, ଶୂନ୍ୟ ରଖିନେଲା 5, 25 ଦୁଣେ 50, 5 55, 550 ସେଣ୍ଟିମିଟର ସ୍କୋୟାର ହେଇଯିବ କ'ଣ ଦ୍ୱିତୀୟ ବୃତ୍ତର କ୍ଷେତ୍ରଫଳ। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଇଜି ଥିଲା। ପ୍ରଥମ ବୃତ୍ତ ବ୍ୟାସର ଅନୁପାତ ଦେଇଥିଲା, ବ୍ୟାସର ଅନୁପାତ ସହ ବ୍ୟାସାର୍ଦ୍ଧର ଅନୁପାତ ସମାନ। ବ୍ୟାସାର୍ଦ୍ଧର ପ୍ରଥମ କ୍ଷେତ୍ରଫଳ ବାହାର କରିଦେଲେ, ପ୍ରଥମ କ୍ଷେତ୍ରଫଳରେ ଆମେ ପାଇ ଏକ୍ସ ସ୍କୋୟାର ବାହାର କରିଦେଲେ, ଏଠି ନେଇକି ତାର ମୂଲ୍ୟ ପକାଇଦେଲେ।
ତାହେଲେ ଚାଲ ଏବେ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଆଉ ଏଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆମେ ଆଗରୁ କରିଛେ। ତାହେଲେ ଚାଲ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। ଦେଖ କ୍ୱେଶ୍ଚିନ୍ ନମ୍ବର 22 ଦେଖ, ତୁମ ସ୍କ୍ରିନ୍ ଆଗରେ ଅଛି ପ୍ରଶ୍ନଟା। ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ବୃତ୍ତାନ୍ତ ଲିଖିତ ମାନେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜଟା ଅଛି। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 14√3 ସେମି ହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତାହେଲେ ଦେଖ ଆମେ ଚିତ୍ର କରିଦେବା ଯେ ଭଲ ଭାବେ ବୁଝିପାରିବା। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ, ତାହେଲେ ବୃତ୍ତ ଭିତରେ ଆମର କିଏ ରହିଲା ନା ଗୋଟେ ସମବାହୁ ତ୍ରିଭୁଜ ରହିଲା। ଏଟା ହେଲା ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ ଦେଇଛି କେତେ ନା 14√3 ସେଣ୍ଟିମିଟର, 14√3 ସେମି। ସେ କହୁଛି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ମାନେ ଆମକୁ ପ୍ରଥମେ ବ୍ୟାସାର୍ଦ୍ଧ କାଢ଼ିବାକୁ ପଡ଼ିବ। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜରେ ଏଇ ଯେଉଁଟା ହୁଏ, ଏଇ ଯେଉଁ ଭର କେନ୍ଦ୍ରଟା ଏଠି କ'ଣ କରେ ନା ଉଚ୍ଚତାଟାକୁ 2:1ରେ ଅନ୍ତର୍ବିଭକ୍ତ କରେ। ତାହେଲେ ସମବାହୁ ତ୍ରିଭୁଜର ପ୍ରଥମେ ଆମେ ଉଚ୍ଚତା କାଢ଼ିବା, ଉଚ୍ଚତାଟାକୁ 3 ଭାଗ କରିବା, 3 ଭାଗର 2 ଭାଗ ନେଲେ ଆମର ବୃତ୍ତର ବ୍ୟାସାର୍ଦ୍ଧ ସହ ସେଇଟା ସମାନ ହେଇଯିବ। ତାହେଲେ ଦେଖ ସେଇଟାକୁ ଆମେ ଲେଖିବା, କ'ଣ ଲେଖିବା ନା ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ବାହୁ କେତେ ଦେଇଛି ନା ବାହୁର ଦୈର୍ଘ୍ୟ ଦେଇଛି ଆମକୁ 14√3 ସେମି, 14√3 ସେମି। ତାହେଲେ ABC ବୃତ୍ତରେ ସମବାହୁ ତ୍ରିଭୁଜଟା କ'ଣ ହେଇଛି? ଅନ୍ତର୍ଲିଖିତ ହେଇଛି। ତାହେଲେ ତାର କେନ୍ଦ୍ର ହେଲା କିଏ? ଓ। ବୃତ୍ତର କେନ୍ଦ୍ର ଓ। ଆମେ ଜାଣିଛେ, ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଯେ କେନ୍ଦ୍ରଠାରେ ଅନ୍ତର୍ଲିଖିତ ତ୍ରିଭୁଜର ଉଚ୍ଚତା, ଅନ୍ତର୍ଲିଖିତ ତ୍ରିଭୁଜର ଉଚ୍ଚତା କେନ୍ଦ୍ରଠାରେ 2:1ରେ ଅନ୍ତର୍ବିଭକ୍ତ ହୋଇଥାଏ। 2:1ରେ କ'ଣ ହେଇଥାଏ? ଅନ୍ତର୍ବିଭକ୍ତ ହୋଇଥାଏ। ତାମାନେ ହୋଇଥାଏ। ତାହେଲେ ଏଟାକୁ ଆମେ ନାଁ ଦେଇଦେବା ଯଦି ଏ ବି ସି, ଏଟାକୁ ଦେଇଦେବା ଡି ବିନ୍ଦୁ। ତାହେଲେ ଏଓ ଅନୁପାତ ଓ ଡି, that implies AO ଅନୁପାତ ଓ ଡି କେତେ ହେଇଯିବ ନା 2:1। Dash implies AO is equal to ବୃତ୍ତର ବ୍ୟାସାର୍ଦ୍ଧ। ଏଓଟା କ'ଣ ହେଇଯିବ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମକୁ ବାହୁ ଦତ୍ତ ଅଛି, ବାହୁ ଦତ୍ତ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା ଉଚ୍ଚତା କାଢ଼ିବା। ତାହେଲେ ଏଡି ଉଚ୍ଚତା ଏଡି କେମିତି ବାହାରେ ନା √3/2 ଗୁଣନ ଏ, ତାମାନେ √3/2 ଗୁଣନ 14√3। ବାହୁର ଦୈର୍ଘ୍ୟ 14√3 ଦେଇছে ନା, ତେଣୁ ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ ଗଲା 3, 2ରେ କାଟିଲେ ଏଟା ହେଲା 7 ତିରି 21 ସେମି, 7 ତିରି 21 ସେମି ହେଇଗଲା। ତାମାନେ ଏଓଟା କେତେ ହେଇଯିବ ନା 21/3, 21/3 ଗୁଣନ 7, ଉଚ୍ଚତାର 3 ଭାଗ କରିକି ଗୁଣନ 2 ଗୁଣନ 2, 2 ଭାଗ ନେବା, ଉଚ୍ଚତାଟାକୁ 3 ଭାଗ କରିକି ତାର 2 ଭାଗ ନେବା। ତାହେଲେ 3 କାଟିଲେ 7, 7 ଦୁଣେ 14। ତାହେଲେ ବ୍ୟାସାର୍ଦ୍ଧଟା ଆମର କେତେ ବାହାରି ପଡ଼ିଲା? 14 ସେମି ବାହାରି ପଡ଼ିଲା। ତାହେଲେ ବୃତ୍ତର କ୍ଷେତ୍ରଫଳ ପଚାରିଥିଲା, ତାହେଲେ କ୍ଷେତ୍ରଫଳ ବର୍ତ୍ତମାନ ଆମେ କାଢ଼ିଦେବା। କ୍ଷେତ୍ରଫଳ ଏଇଭଳିଆ ଗଣିତ ଆମେ ଆଗରୁ କରିଛେ ବି, ସେଇ 7 ନମ୍ବର କୋଶ୍ଚିନ୍ କିମ୍ବା 8 ନମ୍ବର କୋଶ୍ଚିନ୍ ଦେଖିବ ଥିବ। କ୍ଷେତ୍ରଫଳ is equal to pi r square, ତାମାନେ 22/7 ଗୁଣନ 14 ଗୁଣନ 14। ତାହେଲେ 7ରେ କାଟ, 7 ଦୁଣେ 14, ତାହେଲେ 2 ହେଇଗଲା। ତାହେଲେ 22 ଦୁଣେ 44 ଗୁଣନ 14, 44ରେ 14 ଗୁଣିଲେ ଆମର କେତେ ହେଇଯିବ ନା 616 ସେଣ୍ଟିମିଟର ସ୍କୋୟାର। ତାହେଲେ ବୃତ୍ତର କ୍ଷେତ୍ରଫଳ ଆମର କେତେ ବାହାରି ପଡ଼ିଲା? 616 ସେଣ୍ଟିମିଟର ସ୍କୋୟାର। କିଛି ନାହିଁ, ଉଚ୍ଚତା କାଢ଼ିବା, ଉଚ୍ଚତାର 2 ଭାଗ ନେଇଯିବା, ଆମର ବ୍ୟାସାର୍ଦ୍ଧ ହେଇଯିବ। ବ୍ୟାସାର୍ଦ୍ଧ ବାହାରି ପଡ଼ିଲେ ସେଥିରୁ ଆମେ କ୍ଷେତ୍ରଫଳ କାଢ଼ିଦେବା। ତାହେଲେ ପିଲାମାନେ 22 ନମ୍ବର ସରିଗଲା। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 23 ଡିସ୍କସନ୍ କରିବା। ଦେଖ କ୍ୱେଶ୍ଚିନ୍ ନମ୍ବର 23 ପ୍ରଶ୍ନ, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃବୃତ୍ତର କ୍ଷେତ୍ରଫଳ ଦେଇଛି 154 ବର୍ଗ ମିଟର, ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ତାହେଲେ ଦେଖ ଚିତ୍ର କଲେ ଭଲ ଭାବେ ବୁଝିପାରିବା। ସେ କହିଛି ଗୋଟେ ସମବାହୁ ତ୍ରିଭୁଜ ହେଇଛି ଆଉ ତାର ଅନ୍ତଃବୃତ୍ତର ମାନେ ତା ଭିତରେ ଗୋଟେ ବୃତ୍ତଟେ ଅନ୍ତର୍ଲିଖିତ ହେଇଛି, ସେଇ ଅନ୍ତଃବୃତ୍ତର କ୍ଷେତ୍ରଫଳ ଦେଇଛି, 154 ମିଟର ସ୍କୋୟାର। ହେଲେ ସମବାହୁ ତ୍ରିଭୁଜର ପରିସୀମାଟା ଆମେ କାଢ଼ିବା। ତାହେଲେ ଆମେ ଜାଣିଛେ କ'ଣ ନା ଏଇ ଯେଉଁ ସମବାହୁ ତ୍ରିଭୁଜର ଏଇ ଯେଉଁ କେନ୍ଦ୍ରଠାରେ, ଏଇଟାକୁ କୁହାଯାଏ ଭର କେନ୍ଦ୍ର, ସେଇଠିରେ ଉଚ୍ଚତାଟା କ'ଣ ହୁଏ ନା 2:1, ଅର୍ଥାତ୍ ଉପରକୁ 2 ଭାଗ ତଳକୁ ଗୋଟେ ଭାଗ। ତାମାନେ ଏ ବୃତ୍ତର ବ୍ୟାସାର୍ଦ୍ଧଟା ଯେତିକି ହେବ ଉଚ୍ଚତାର ଗୋଟେ ଭାଗ ସେତିକି ହେବ। ତାହେଲେ ଉଚ୍ଚତାର ଗୋଟେ ଭାଗ ଜାଣିଦେଲେ ଆମେ ଟୋଟାଲ 3 ଭାଗ ବାହାର କରିପାରିବା, ଉଚ୍ଚତା ବାହାର କରିଦେବା। ଉଚ୍ଚତା ବାହାର କରିଦେଲେ ଆମେ ତ୍ରିଭୁଜର ବାହୁ ମଧ୍ୟ ବାହାର କରିଦେବା, ଉଚ୍ଚତାର ସୂତ୍ର ଆମେ ପକେଇକି ବାହୁ ବାହାର କଲେ ପରିସୀମା କାଢ଼ିଦେବା। ତାହେଲେ ଆମେ ଲେଖିବା ମନେକର ଅନ୍ତଃବୃତ୍ତର ଅନ୍ତଃବୃତ୍ତର ଭଲ ଭାବେ ବୁଝ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବୁଝିଲେ ତୁମେ ଦେଖିଲେ ଭଲ ଭାବେ ଜାଣିପାରିବ। ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆର୍, ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର। ଦେଖ, ବ୍ୟାସାର୍ଦ୍ଧଟା ଆମେ କାଢ଼ିଦେବା କେଉଁଠୁ ନା କ୍ଷେତ୍ରଫଳରୁ। ବ୍ୟାସାର୍ଦ୍ଧଟା ଯେତିକି ହେବ, ଉଚ୍ଚତାକୁ ଆମେ ତିନି ଭାଗ କରିଦେବା ନା, ଗୋଟେ ଭାଗ ବାହାରି ପଡ଼ିବ। ତିନି ଭାଗଟା ଉଚ୍ଚତା ସହ ସମାନ, ଉଚ୍ଚତା ବାହାରି ପଡ଼ିଲେ ବାହୁ ବାହାରିବ। ତାହେଲେ ଦେଖ, ଆର୍ ମିଟର ନେଇଗଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାରଟା ଦେଇଛି କେତେ ନା 154। ତାମାନେ ଖାଲି ଆର୍ ସ୍କୋୟାରଟା ହେଇଯିବ କେତେ ନା 154 ହରଣ ପାଏ। ତାମାନେ 154 ହରଣ ପାଏଟାକୁ ଆମେ 22 ବାଇ 7 ଲେଖିପାରିବା। ତାମାନେ 154 ଗୁଣନ 7 ବାଇ 22, ହଁ ନା ନାହିଁ? ତାହେଲେ 11 କାଟ, 11 ଦୁଣେ 22, 11 କାଟିଲେ 11 11 4 44, 11 ଚଉ 44, 2ରେ କାଟିଦେଲେ 7। ତାମାନେ ଆର୍ ସ୍କୋୟାରଟା ହେଇଗଲା 7 ଗୁଣନ 7। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 7 ସେମି। ଖାଲି ଆର୍ଟା କେତେ ହେଇଯିବ? 7 ସେମି। ତାହେଲେ ଏଇ ଯେଉଁ ଉଚ୍ଚତା ଏଡି, ଏଡି ଉଚ୍ଚତାଟା ଏଡି is equal to, ଏଟାକୁ ଆମେ ଯଦି ଦେବା ଓ ବିନ୍ଦୁ, ଏଡି is equal to କ'ଣ ହେବ ନା 3 OD ହେବ, ୟାର 3 ଗୁଣ, ଏଇ ଓଡିର 3 ଗୁଣ। ତାମାନେ 3 ଗୁଣନ 7 is equal to 21 ସେମି। ବୁଝିପାରିଲ? 3 ଗୁଣନ 7 is equal to 21 ସେମି। ଆମେ ଜାଣିଛେ ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ। ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ କେମିତି ବାହାରେ ନା ଉଚ୍ଚତା ଗୁଣନ 2 ବାଇ ରୁଟ୍ 3 ବା 2 ବାଇ ରୁଟ୍ 3 ଗୁଣନ ଉଚ୍ଚତା। ତାମାନେ 21 ଗୁଣନ 2 ବାଇ ରୁଟ୍ 3। ବୁଝିପାରିଲ? ଏଟାକୁ ଆମେ ଲେଖିପାରିବା ଯଦି ରୁଟ୍ 3, ଏଟାକୁ ଲେଖିପାରିବା 7 ଗୁଣନ 3 ଗୁଣନ 2 ବାଇ ରୁଟ୍ 3। ତାହେଲେ ରୁଟ୍ 3ରେ ଏଇଟା କାଟିଦେଲେ ଖାଲି ରୁଟ୍ 3 ହେବ। ତାମାନେ 7 ଦୁଣେ 14 ରୁଟ୍ 3। ବୁଝିପାରିଲ? ବାହୁ କେତେ ବାହାରି ପଡ଼ିଲା? 14 ରୁଟ୍ 3। ବାହୁ ଯଦି ବାହାରି ପଡ଼ିଲା, ଆମେ ପରିସୀମା କାଢ଼ିଦେବା। ପରିସୀମା ଅତଏବ ପରିସୀମା is equal to 3 ଗୁଣନ ବାହୁର ଦୈର୍ଘ୍ୟ। ଯେହେତୁ ତିନିଟା ବାହୁ, ତେଣୁ 3 ଗୁଣନ ବାହୁର ଦୈର୍ଘ୍ୟ, ତାମାନେ 3 ଗୁଣନ 14 ରୁଟ୍ 3, 14 3 42 ରୁଟ୍ 3 ସେଣ୍ଟିମିଟର। ବୁଝିପାରିଲ? 42 ରୁଟ୍ 3 ମିଟର ହେଇଯିବ, ସେଣ୍ଟିମିଟର ନୁହେଁ ମିଟର, କାରଣ ଏଟା ଆମର ମିଟରରେ ଦେଇଛି। ସମସ୍ତେ ବୁଝିପାରିଲ? ପ୍ରଥମେ ଆମେ କ୍ଷେତ୍ରଫଳରୁ ବ୍ୟାସାର୍ଦ୍ଧ କାଢ଼ିଦେଲେ। ଆମେ ଜାଣିଛେ ବ୍ୟାସାର୍ଦ୍ଧର 3 ଗୁଣ ହେଇଯିବ କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ଉଚ୍ଚତା ବାହାରି ପଡ଼ିଲା, ଏଇଟା ହେଇଗଲା କ'ଣ ନା ଉଚ୍ଚତା ଏଡି, ଉଚ୍ଚତା ଏଡି is equal to 21 ସେମି। ତାହେଲେ ଆକୁ ଯେତେବେଳେ ଆମେ କାଟିଲେ, 21ଟାକୁ ଆମେ ଲେଖିଲେ 7 ଗୁଣନ 3, ବୁଝିବା ପାଇଁ ଲେଖିଲେ ରୁଟ୍ 3ରେ 3 ଖୁଣ୍ଟିଲେ ଉପରେ ରହିବ ରୁଟ୍ 3, 7 ଦୁଣେ 14 ରୁଟ୍ 3 ବାହୁ ବାହାରି ପଡ଼ିଲା। ବାହୁ ବାହାରିଲାଠୁ ଆମେ ପରିସୀମା କାଢ଼ିଦେଲେ। ତାହେଲେ ପିଲାମାନେ, ବର୍ତ୍ତମାନ 23 ନମ୍ବର ବି ସରିଗଲା। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 24। ଦେଖ, କୋଶ୍ଚିନ୍ ନମ୍ବର 24 ତୁମ ସ୍କ୍ରିନ୍ ଆଗରେ ପ୍ରଶ୍ନ ଅଛି। ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ପ୍ରଥମଟିର କ୍ଷେତ୍ରଫଳ 9 ବର୍ଗ ସେମି ହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାମାନେ ଗୋଟେ ବୃତ୍ତରେ ଆମର କ'ଣ କହିଛି ନା ଦୁଇଟା ଚାପର ଦୈର୍ଘ୍ୟ ଦେଇଛି। ତାହେଲେ ଦେଖ, ଗୋଟେ ବୃତ୍ତ ଅଛି, ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ଏଇଟା ଗୋଟେ ବୃତ୍ତକଳା ଅଛି, ଏଇଟା ହେଲା ପ୍ରଥମ ବୃତ୍ତକଳା। ଏଇଟାର ଯେଉଁ ଚାପର ଦୈର୍ଘ୍ୟଟା, ଏଇଟାର ଚାପର ଦୈର୍ଘ୍ୟଟାକୁ ମନେକର L1 ନିଅ। ଅନ୍ୟ ବୃତ୍ତକଳାର ଆଉ ଗୋଟେ ବୃତ୍ତକଳା ଅଛି ଯାହାର ଚାପର ଦୈର୍ଘ୍ୟ L2, ସେଇ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ L1ଟା ଆମକୁ ଦେଇଛି କେତେ ନା 3L2 ସହ ସମାନ। ବୁଝିପାରିଲ? ତାହେଲେ ଦେଖ, ଏଇଟାକୁ ଆମେ କ'ଣ ଲେଖିପାରିବା? ତାହେଲେ ସେ କ'ଣ କହିଛି ନା ୟାଟାର କ୍ଷେତ୍ରଫଳ ଦେଇଛି, କୋଉଟାର ନା ପ୍ରଥମଟିର କ୍ଷେତ୍ରଫଳ ଦେଇଛି। ପ୍ରଥମଟିର ମାନେ ଏଇଟାକୁ ଆମେ ପ୍ରଥମ ନେଇଯିବା, L1 ନେଇଯିବା, ଏଟାକୁ L2 ନେଇଯିବ, L1 ନେଇଯିବା, ଏଟାକୁ L2। ଏଇଟାର କ୍ଷେତ୍ରଫଳ ଦେଇଛି 9। 9 କ'ଣ ଦେଇଛି ନା 9 ବର୍ଗ ସେମି ସେଣ୍ଟିମିଟର ସ୍କୋୟାର ହେଲେ ଦ୍ୱିତୀୟଟିର କ୍ଷେତ୍ରଫଳ ଆମେ ବାହାର କରିବା। ତାହେଲେ ମନେକର ଆମେ କ'ଣ ନେବା ନା ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ, ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ଆମେ କେତେ ନେଇଯିବା ନା L2 ନେଇଯିବା। ଦେଖ କ'ଣ କହିଛି, ଆଉ ଥରେ ପ୍ରଶ୍ନଟାକୁ ଟିକେ ଭଲ ଭାବେ ପଢ଼ିଦେବା। ସେ କହିଛି ଗୋଟିଏ ବୃତ୍ତରେ ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ, ଅନ୍ୟ ଏକ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ ଏଇଟା ଆମେ ଠିକ୍ ନେଇଥିଲେ, ପ୍ରଥମେ ଆମେ ଠିକ୍ ନେଇଥିଲେ, ଏଇଟାକୁ L1 ନେବାକୁ ପଡ଼ିବ, ଏଇଟାକୁ L2 ନେବାକୁ ପଡ଼ିବ। ତାହେଲେ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟ ମନେକର ନେଇଯିବା L2। ବୁଝିପାରିଲ? ଏଇଟାକୁ ପ୍ରଥମ ନେବାକୁ ପଡ଼ିବ, କାରଣ ସେ କହିଛି ଏଇ ଚାପର ଦୈର୍ଘ୍ୟଟା ୟାର 3 ଗୁଣ, ତାମାନେ ଏଇଟା ପ୍ରଥମେ ଦେଇଛି, ତେଣୁ ଏଟାକୁ ଆମେ ଫାଷ୍ଟ ନେବା। ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟଟା ହେଇଗଲା L2। ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ କେତେ ହେଇଯିବ? ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଯେଉଁଟାକୁ ଆମେ L1 କହୁଛେ, ସେଇ L1ଟା କାହା ସହ ସମାନ ହେବ ନା 3L2 ସହ ସମାନ ହେଇଯିବ। 3L2 ସହ ସମାନ କରିଦେଲେ ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ ମନେକର କ'ଣ ନେବା ନା ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ ଆମେ R ନେବା। ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ କେତେ ନେଇଯିବା? R ଏକକ ନେଇଯିବା। ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ, ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ। ଦେଖ, ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧ ଯେଉଁଟା ହେବ, ଦ୍ୱିତୀୟ ବୃତ୍ତକଳାର ବ୍ୟାସାର୍ଦ୍ଧ ବି ସେଇଟା ହେବ। ଏଇଟାକୁ ଆମେ କ'ଣ ନେଇଗଲେ? ଆର୍ ନେଇଗଲେ। ତାହେଲେ ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ, ପ୍ରଥମ ବୃତ୍ତ କଳାର କ୍ଷେତ୍ରଫଳ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଆମର କେତେ ହେଇଯିବ ନା, ଦେଖ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେଇଯିବ ନା ହାଫ୍ ଏଲ୍ ଆର୍, ହାଫ୍ ଏଲ୍ ଆର୍। ବୁଝିପାରିଲ? ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ ଆମର କ'ଣ ଦେଇଛି ନା, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳଟାକୁ ଦେଇଛି 9 ବର୍ଗ ସେମି। ତାହେଲେ ଦେଖ, ପ୍ରଥମ ବୃତ୍ତକଳା ତାମାନେ ହାଫ୍ ଇଣ୍ଟୁ ଏ ଯେଉଁ ଏଲ୍, ଏଲ୍ ଜାଗାରେ କ'ଣ ଲେଖିବା? ପ୍ରଥମ ବୃତ୍ତକଳା ମାନେ ଏଇଟା L1 ହେବ। L1 ଜାଗାରେ ଆମେ କ'ଣ ଲେଖିବା ନା 3 L2 ଗୁଣନ ଆର୍ is equal to କେତେ ଦେଇଥିଲା? 9 ଦେଇଥିଲା। ତାମାନେ half into L2 into R। ଖାଲି ହାଫ୍ L2 ଆର୍ଟା କେତେ ହେଇଯିବ ନା ତିନିଟା ଏକରେ ହରଣ ହେଇଯିବ, 9/3। ତାହେଲେ ହାଫ୍ L2 ଗୁଣନ ଆର୍ଟା କେତେ ହେଇଗଲା? 9/3 3 ସେଣ୍ଟିମିଟର ସ୍କୋୟାର। କେତେ ହେଇଗଲା? 3 ସେଣ୍ଟିମିଟର ସ୍କୋୟାର। ଏଇ ଯେଉଁ ହାଫ୍ L2 ଗୁଣନ ଆର୍, ଏଟା କ'ଣ ହେଇଯିବ ନା ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ନୁହଁ କି? କାରଣ ଦ୍ୱିତୀୟ ବୃତ୍ତକଳାର ହାଫ୍ ଗୁଣନ, ଆମେ ଜାଣିଥିଲେ କ୍ଷେତ୍ରଫଳ କ'ଣ? ହାଫ୍ ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ତାମାନେ ଏଠି L2 ଅଛି ମାନେ କେଉଁ ଚାପଟା ଅଛି? ଦ୍ୱିତୀୟ ବୃତ୍ତକଳାର ଚାପ ଅଛି। ତାହେଲେ ଏଇଟାକୁ ଆମେ ଲେଖିପାରିବା that implies ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ is equal to 3 centimetre. ଏଇଟା ହିଁ ଆମକୁ ପଚାରିଥିଲା, 3 ସେଣ୍ଟିମିଟର, 3 ବର୍ଗ ସେମି, ସେଣ୍ଟିମିଟର ସ୍କୋୟାର। ତାହେଲେ ପିଲାମାନେ ସମସ୍ତେ ବୁଝିପାରିଲ ପ୍ରଶ୍ନଟାକୁ? ଆଉ ଥରେ ଦେଖ, ମୁଁ କହିଦେଉଛି ସେ କ'ଣ କହିଥିଲା ନା ଗୋଟିଏ ବୃତ୍ତରେ, ଗୋଟିଏ ହିଁ ବୃତ୍ତରେ ହିଁ ଦୁଇଟା ବୃତ୍ତକଳା ଅଛି। ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ, ଏଇଟା ହେଇଗଲା ପ୍ରଥମ ବୃତ୍ତକଳା। ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଦ୍ୱିତୀୟ ବୃତ୍ତକଳାର ଚାପର ଦୈର୍ଘ୍ୟର 3 ଗୁଣ। ତାମାନେ L1ଟା 3 L2 ସହିତ ସମାନ। ସେ କହୁଛି ପ୍ରଥମଟିର କ୍ଷେତ୍ରଫଳ, ଏଟା ନୁହେଁ, ଏଇଟା ପ୍ରଥମଟିର କ୍ଷେତ୍ରଫଳ 9 ସେଣ୍ଟିମିଟର ସ୍କୋୟାର। ପ୍ରଥମ ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ ଆମେ ଆର୍ ନେଇଗଲେ, ପ୍ରଥମ ବୃତ୍ତକଳାର କ୍ଷେତ୍ରଫଳ କେତେ ହେଇଯିବ? ହାଫ୍ L1 into R। ତାର ପ୍ରଥମ ବୃତ୍ତକଳାର ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ, ସେଇଟା ହେଇଗଲା 9 ସେମି, 9 ବର୍ଗ ସେମି ସହିତ ସମାନ। ତାହେଲେ L1 ଜାଗାରେ ତାର ମୂଲ୍ୟ ପକାଇଦେଲେ 3 L2, ତାହେଲେ ହାଫ୍ L2 ଗୁଣନ ଆର୍ ହେଇଗଲା 9/3 3 ସେଣ୍ଟିମିଟର ସ୍କୋୟାର। ତାମାନେ ସେଇଟା ହିଁ ତ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ ନା? ତାହେଲେ ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରି ପଡ଼ିଲା? 3 ସେଣ୍ଟିମିଟର ସ୍କୋୟାର। ତାହେଲେ ପିଲାମାନେ, ଆଜି ଏ କୋଶ୍ଚିନ୍ ନମ୍ବର 24 ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଥିବା। ଆଉ ଯେଉଁ କୋଶ୍ଚିନ୍ ନମ୍ବର 25 ଟୁ କୋଶ୍ଚିନ୍ ନମ୍ବର 31 ରହିଲା, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।